ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପରିବାରର ରୋଜଗାରିଆ ପୁଅ ଗୁରୁତର ହୋଇ ଘରେ ପଡ଼ି ରହିଛନ୍ତି। ଘରେ ଦିନକୁ ଦିଓଳି ଚୁଲି ଜଳୁନାହିଁ। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ କମଳାଢିହ ପଞ୍ଚାୟତର ଉପରସାହିରେ।
ଗିରିଶ ସେଠ କଟକ ଜିଲ୍ଲା ନରସିଂହପୁର ବ୍ଲକ କମଳାଡିହ ପଞ୍ଚାୟତ ଉପରସାହିର ଗିରିଶ ଦୁର୍ଘଟଣାରେ ଗୁରୁତର ହୋଇ ଘରେ ପଡ଼ି ରହିଛନ୍ତି। ସେ ଥିଲେ ଘରର ଏକମାତ୍ର ରୋଜଗାରିଆ। ଏବେ ଚାଲିବୁଲି ପାରୁନାହାନ୍ତି। ରୋଜଗାର କହିଲେ କିଛି ନାହିଁ। ପରିବାରରେ ଦିନକୁ ଦିଓଳି ଚୁଲି ଲାଗିବା କଷ୍ଟକର। ବାପା, ମା, ସ୍ତ୍ରୀ ଓ ଦୁଇ ଝିଅଙ୍କ ବୋଝ ବୋହୁଥିବା ଗିରିଶ ଏବେ ପରିବାର ପାଇଁ ବୋଝ ହୋଇଯାଇଛନ୍ତି। ଏହି ବେସାହାରା ପରିବାରକୁ ସରକାର କିମ୍ବା କେହି ବଦାନ୍ୟ ବ୍ୟକ୍ତି ସହଯୋଗ କରିବାକୁ ଗ୍ରାମବାସୀ ଓ ଡ୍ରାଇଭର ସଂଘ ସଭାପତି ଅନୁରୋଧ କରିଛନ୍ତି।
ମୁଁ ଆଗରୁ ଗାଡ଼ି ଚଲାଉଥିଲି, ଆଉ ଏମିତି ଦୁର୍ଘଟଣାରେ ମୋର ଗୋଡ଼ ଦୁଇଟି ବି ଅଲରେଡ଼ି ଚାଲିଯାଇଛି। ବହୁତ ପଇସା ଖର୍ଚ୍ଚ କରିଛି, ଜମିବାଡ଼ି ସବୁ ବନ୍ଧା ଛନ୍ଦା ବିକ୍ରି ଭାଞ୍ଜି କରିସାରିଲିଣି। ଆଉ ମୁଁ ତ ସେମିତି ଆଉ ପୁରା ପଇସା ପତ୍ର ଘୋର ଅଭାବ। ତେଣୁକରି ସରକାର ତରଫରୁ କିଛି ଯଦି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଭଲ ହେଇଯାଆନ୍ତୁ ବୋଲି ମୋର ଆଶା।
ଆଗରୁ ମୋ ସ୍ୱାମୀ ଡ୍ରାଇଭର ଜଣେ ଥିଲେ। ଏଇ 2 ବର୍ଷ ହେଲା ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେବା ଭିତରେ ତାଙ୍କ 2 ମାସ ପରେ ମୋ ଦେହ ବହୁତ ଅସୁସ୍ଥ ହେଇଗଲା। ସବୁଆଡ଼େ ଏମିତି ବୁଲା ବୁଲିକି ଲୁଣ ବି ଭଲ ହେଇପାରିନି। ଆଉ ବି ଟଙ୍କା ପଇସା ହାତରେ ନାହିଁ କି ଆଉ କ୍ଷମତା ବି ନାହିଁ। ଅନୁରୋଧ କରୁଛି, କିଛିଟା ସାହାଯ୍ୟ ହେଲେ ଆମେ ଦୁଇ ଜଣ ଯାକ ଭଲ ହେଇପାରିବୁ ବୋଲି ଆଶା ବିଶ୍ୱାସ।
2-3 ବର୍ଷ ପୂର୍ବରୁ ତାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ଦୁଇଟି ଗୋଡ଼ ହରାଇ ବସିଥିଲେ। ତାପରେ ତାଙ୍କର ଗୋଟେ ଝିଅ ବି ଡେଥ୍ କରିଗଲା କୌଣସି କାରଣବଶତଃ, ଛୋଟ ଝିଅଟିଏ। ତାପରେ ତାଙ୍କୁ ଏଭଳି ପୀଡ଼ା, ତାଙ୍କ ନିଜର ସ୍ତ୍ରୀ ଧର୍ମପତ୍ନୀଙ୍କର ବି ଶରୀର ଏଭଳି ଅସୁସ୍ଥ ହେଇଛି, ସେ ବର୍ତ୍ତମାନ ରୋଗଶଯ୍ୟାରେ ବର୍ତ୍ତମାନ ଅଛନ୍ତି। ନିହାତି ଭାବରେ ମୁଁ ଅନୁରୋଧ କରିବି ନରସିଂହପୁର ଡ୍ରାଇଭର ମହାସଂଘ ତରଫରୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯଥାସମ୍ଭବ ସାହାଯ୍ୟ ସହଯୋଗର ହାତ ଯଦି ରଖିବେ, ନିହାତି ଭାବରେ ଆମର ଜଣେ ସାଥୀ ସାରଥୀ ଭାଇ ଉପକୃତ ହୋଇପାରିବେ।
ଇଞ୍ଜେକ୍ସନ୍ ଗୋଟାକ ଡାକ୍ତର କହିଲେ 40 40 80,000 ଦୁଇଟା ଇଞ୍ଜେକ୍ସନ୍ ଦିଆହେବ, ତା ପଛରେ 20,000 ଲେଖାଏଁ ଗୋଟାକ ଦିଆହେବ। ନାଇଁ ସାର୍, ଦେଇ ହେବନି ତ, ଅସୁବିଧା ସବୁ ବାଟରେ, ଜମିବାଡ଼ି ବି ନାହିଁ, ଆଉ କ'ଣ କରିବୁ? ମୋର ରୋଜଗାର ବି ବିଲକୁଲ କିଛି ନାହିଁ। ସେ କେମିତି ସରକାର ତରଫରୁ କୌଣସି ସାହାଯ୍ୟ ମିଳିଲେ ସେ କେମିତି ଭଲରେ।
ଏହି ଅସହାୟ ପରିବାର ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ମୁହଁ ଖୋଲି ନଥିବା ବେଳେ ବିଡିଓ କହିଛନ୍ତି, ସେ ନିଜେ ଯାଇ ଦେଖିବେ, ଯାହା ହୋଇପାରିବ ତୁରନ୍ତ ପଦକ୍ଷେପ ନିଆଯିବ।
ପିଓ ଯିଏ ଅଛନ୍ତି, ତାଙ୍କୁ ଆମେ ଗୋଟେ ଫ୍ୟାକ୍ଚୁଆଲ୍ ରିପୋର୍ଟ ମାଗିଦେବା। ତାଙ୍କର ଯଦି ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, କ'ଣ ପାଇଁ ନାହିଁ ସେଟା ଦେଖିଦେବା। ଯଦି ଅଛି, ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ନେଇପାରିନାହାନ୍ତି, ତାହେଲେ ତାକୁ ଫେସିଲିଟେଟ୍ କରିବା ପାଇଁ ଟ୍ରାଏ କରିବା। ଆଉ ସେକେଣ୍ଡ ଜିନିଷ ହେଲା, ସେ ଘର ପାଇବା ପାଇଁ କିମ୍ବା ଅଲଗା କିଛି ସୁବିଧା ପାଇବା ପାଇଁ ଯଦି ମାନେ ଏଲିଜିବୁଲ୍ ଅଛନ୍ତି, ମୁଁ ମାନେ ତାଙ୍କଠୁ ଫ୍ୟାକ୍ଚୁଆଲ୍ ରିପୋର୍ଟ ନେଲା ପରେ ଯାହା ବି ସରକାର ଯେଉଁ ଅଛି ସ୍କିମ୍ ଗୁଡ଼ାକ, ଯେଉଁ ବେନିଫିସିଆରୀ ଲେଭେଲରେ ଯାହା ଆଡ଼ଭାଣ୍ଟେଜ୍ ଅଛି ଗଭର୍ଣ୍ଣମେଣ୍ଟ, ତାକୁ ଦେବା ପାଇଁ ଆମେ ଚେଷ୍ଟା କରିବା।
ତେବେ ଗିରିଶ ସେଠ ଚାହିଁ ବସିଛନ୍ତି, ସରକାର ହେଉ ବା କୌଣସି ବେସରକାରୀ ସ୍ତରରେ ଯଦି ସାହାଯ୍ୟର କେହି ବି ହାତ ବଢ଼ାନ୍ତି, ତେବେ ଉଭୟ ସ୍ୱାମୀ ସ୍ତ୍ରୀ ଭଲ ହେଇପାରନ୍ତେ। ଡାକ୍ତର କହିବା କଥା ଅଧିକା ପଇସା ଲାଗିବ ଅପରେସନ୍ ପାଇଁ, କିନ୍ତୁ ଭଲ ନିଶ୍ଚିତ ହେଇଯିବ। ତେବେ ଆମେ ବି ମଧ୍ୟ ଅନୁରୋଧ କରୁଛୁ, ସରକାର ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ଗିରିଶ ସେଠୀଙ୍କ ପରିବାରକୁ ସହଯୋଗ ହାତ ବଢ଼ାଇବା ପାଇଁ। କଟକ ଜିଲ୍ଲା ନରସିଂହପୁର ବ୍ଲକ କମଳାଢି ଗାଁରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।